ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ପୂର୍ବେ ଶୌରସେନ ନଗରୀ ଥିଲା ଏକ ନୃପବରୀ, ଚିତ୍ରକେତୁ ନାମ ତାହାର, କାମଧେନୁ ପୁତ୍ରୀ ଯାହାର। ଦଶ ନିୟୁତ ପତ୍ନୀ ତାର, ରୂପେ କିରେ ଅପଟାନ୍ତର। ଯେତେ ଅସନ୍ତି ତାର ନାହିଁ, ପୋତ ନହିଲା କାହିଁ। ରୂପେ ସୁନ୍ଦର ମନୋହର, ବିଦ୍ୟା ସମ୍ପଦ ମତି ଧୀର। ଏ ସର୍ବଗୁଣ ସେ ତାର, ସୁତ ନୋହିଲା ନୃପତିର। ଅମାତ୍ୟ ସମ୍ପଦ ସହିତେ, ପତ ମହିଷୀ ତାର ଯେତେ। ସେ ସାର୍ବଭୌମ ଭଞ୍ଜେ ମହୀ, ସୁଖ ନୋହିଲା ତାହାର ତହିଁ। ସୁରାୟନ ଏ କରିଲେ, ଚିତ୍ରକେତୁ ରାଜ ଭବନେ। ଅଙ୍ଗୀ ଆୟସୀ ଆଦି ଯେତେ, ମିଳିଲେ ରାଜାର ଅଗ୍ରତେ। ସ୍ୱଇଚ୍ଛା ଲୋକ ଏ ବିହରେ, ମିଳିଲେ ଚିତ୍ରକେତୁ ପୁରେ। ତାହାଙ୍କୁ ଦେଖି ସେ ରାୟନ, ତକ୍ଷଣେ ଆସନ। ଉତ୍ତମ ଆସନେ ବସାଇ, ପୂଜିଲେ ପାଦ୍ୟ ଅର୍ଘରେ। ସୁଖେ ଆସନେ ବସି ବସି, ଚିତ୍ରକେତୁକୁ ପ୍ରଶଂସି। ଭକତ ଦେଖି ତାହାର, ଆନନ୍ଦ ହୋଇ ଋଷିବର। ରାଜାକୁ କହି ଆହରଣ, କହନ୍ତି ମଧୁର ବଚନ। ଅଙ୍ଗିରାବାଚ ଭନୁପ ଚିତ୍ରକେତୁ ଶୁଣ, ତୁମ୍ଭର ପରମ କଲ୍ୟାଣ। ତୁମ୍ଭର ମହୀୟସୀ ଯେତେ, କୁଶଳ ଟିକିଏ ସମସ୍ତେ। ପରରେ ଜନ ଆଦି ଯେତେ, ଅମାତ୍ୟଗଣଙ୍କ ସହିତେ। ଯାହାର ଆତ୍ମା ରାମ ବଶ, ତାର ବଶେ ଅଶେଷ। ଯାହାର ଆତ୍ମା ବଶ ହୋଇ, ସର୍ବତ୍ର ପୂଜ୍ୟ ସେ ଅଟଇ। ଆତ୍ମା ଆତ୍ମା ସମ୍ପଦ ଯେତେ, ଅମାତ୍ୟ ପୁରୁଷ ସହିତେ। ଏ ତୁମ୍ଭ ପ୍ରିୟ ନୁହେଁ କେହି, ଏମନ୍ତ ପ୍ରାୟ ମୁଁ ମନଇ। ଚିନ୍ତାରେ ମଲିନ ଅଧର, ଅଲବ୍ଧ କାମ ନୃପବର। ହୋରରେ ପୁତ୍ର କାମୀ ହୋଇ, ବୀରସେ ମୁନିଙ୍କୁ କହଇ। ରାଜବାଚ ଭୋ ମୁନି, ତୁମ ଗୋଚରେ କିଏ ବା ଅଛି ସଂସାରେ? ପ୍ରାଣୀ ଅନନ୍ତ ଆହାରେ, ଦେଖ ତପସ୍ୟା ପ୍ରଭାବରେ। ତୁମର ଆଜ୍ଞା ପରମାଣେ, କହିବି ଶୁଣ ସାବଧାନେ। ହୃଦୟ ଚିନ୍ତିତ ମୋହର, ପ୍ରଶ୍ନ ସେ କର ମୁନିବର। ମୁନିମାନଙ୍କ ଯେ ଦୁର୍ଲଭ, ଏହା ହିଁ ଐଶ୍ୱର୍ଯ୍ୟ ସମ୍ପଦ। ପୁତ୍ର ବିହୀନେ ମୋହରେ, ସୁଖ ନୋହଇ ସର୍ବଦେହେ। କ୍ଷୁଧା ତୃଷାରେ ଯେହ୍ନେ ଜନ, ଦିନକୁ ଦିନ ଗଣ୍ଟେ କ୍ଷୀଣ। ଭୋ ମହାଭାଗ ମୁନିବର, ଯେମନ୍ତେ କର ଏ ସଂସାର।
ପିତୃଗଣର ମତେ ପାୟ କହିବା ହେଉ ମୁନିବର। ପୁତ୍ର କହି ଯେବେ ମୁହିଁ ଦୁଷ୍ଟ ମାୟାକୁ ଚଳଇ। ଓଁ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର।